ଦୀର୍ଘ 2 ଦିନର ରାସ୍ତା ଅବରୋଧ ପରେ ଆଜି ଆନ୍ଦୋଳନରୁ ଓହରିଲେ ଚାଷୀ। ବିଜୁ ଜନତା ଦଳର ନେତା ଯତୀନ୍ଦ୍ର ଗଣ୍ଡ ଏବଂ କଂଗ୍ରେସ ନେତା ସନ୍ରାଜ ଗଣ୍ଡଙ୍କ ନେତୃତ୍ୱରେ ଦେଖିବାକୁ ମିଳିଛି ରାଇଘରଠାରେ ବିରାଟ ଚାଷୀ ଆନ୍ଦୋଳନ। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ନାହିଁ। ଅନ୍ୟପଟେ ଜଳସେଚନ ଅଭାବରୁ ଚାଷ ପୋଡ଼ିଯାଉଛି। ପରିସ୍ଥିତି ଅଣାୟତ୍ତ। ଜମିରେ ପାଣି ନ ମଡ଼ିଲେ ଭାସିଯିବେ ରାଇଘର ଅଞ୍ଚଳର ଚାଷୀକୂଳ। ଏହି ଭୟରେ 7 ଦିନ ବ୍ୟବଧାନରେ ପୁଣି ରାଜରାସ୍ତାରେ ଦୁଇଟି ସ୍ଥାନରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସରଗୁଲି ଛକର। ଏଥର ଆନ୍ଦୋଳନ ଆଉ ଟିକେ ଜୋର ଧରିଛି। ସରଗୁଲି ଛକଠାରେ ଉମରକୋଟଠାରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥ ସହ ବିକଳ୍ପ ରାସ୍ତା ନିର୍ମାଣାଧୀନ ଭାରତମାଳା ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି ଚାଷୀ। ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଦ୍ୟୁତ କାଟ ସମସ୍ୟାକୁ ନେଇ ରାଇଘର ଉମରକୋଟ ମୁଖ୍ୟ ରାସ୍ତା ସହ ଭାରତମାଳା ରାସ୍ତା ଅବରୋଧ କଲେ ଚାଷୀ। ଏହିଠାରେ ସୂଚନାଯୋଗ୍ୟ ଯେ ସମାନ ସମସ୍ୟାକୁ ନେଇ ଗତ 20 ତାରିଖରେ 2 ଦିନ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଦ୍ୟୁତ କାଟ ସମସ୍ୟାର ସମାଧାନ ସକାଶେ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ। ହେଲେ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ଥିଲା। ହେଲେ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ଥିଲା। ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଦ୍ୟୁତ କାଟ ସମସ୍ୟା ଯେମିତି ଥିଲା ସେମିତି ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଶେଷରେ ଆଜି ଜିଲ୍ଲା ପ୍ରଶାସନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ଉପଜିଲ୍ଲାପାଳ ଓ ଟିପିଏସ୍ଓଡିଏଲ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚାଷୀଙ୍କ ଆନ୍ଦୋଳନକୁ ଦେଖି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ତାହାକୁ ଆଖି ଆଗରେ ରଖି ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଶେଷରେ ପ୍ରଶାସନ ପକ୍ଷରୁ ଆଜି ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ। ଯଦି ଏହି ସମସ୍ୟାର କିଛି ସ୍ଥାୟୀ ସମାଧାନ ନ ହୁଏ, ତେବେ କିଛି ଦିନ ପରେ ପୁଣି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚାଷୀମାନେ କହିଛନ୍ତି।
ରାଇଘର ବ୍ଲକ ହେଉଛି ଉପାନ୍ତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଚାଷ ଉପରେ ନିର୍ଭର କରୁଛି। ଯେହେତୁ ଚାଷ ନଥିଲେ କିଛି ନାହିଁ, ସର୍ବହରା ଟାଇପ୍ର ହେଇଯାଉଛି ଲୋକଙ୍କୁ। ତେଣୁକରି ଆମର ଯେତିକି ବି ଚାଷୀ ଭାଇ ରାଇଘର ବ୍ଲକର ଦଳ ବଳ ନିର୍ବିଶେଷରେ, ତା ଛଡ଼ା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ତାଙ୍କର ଯେଉଁ ଇଏଟା ରଖିଛନ୍ତି, ଆମର ଯେଉଁ ଦାବିଟା ରଖିଥିଲୁ ଆମର ଚାଷୀ ମାନଙ୍କ ତରଫରୁ, ତାଙ୍କେ ମଧ୍ୟ ଗୋଟେ ଲିଖିତ ଦେଇଛନ୍ତି ଚାଷୀମାନଙ୍କୁ ବୋଲେ ଧାରଣା ସ୍ଥଳରୁ ଉଠିବା ପାଇଁ। ସେ କହିଛନ୍ତି ଆମର ଭୋଲ୍ଟେଜ୍ ସମସ୍ୟାଟା ସମୟ ଲାଗିବ, ତେଣୁକରି ଆପଣମାନଙ୍କର କୋଅପରେଟ୍ ଦରକାର ବୋଲି କହିଛନ୍ତି। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଯାଏଁ ଗ୍ରିଡ଼୍ ହେଇନାହିଁ, କିଏ ବି ତାଙ୍କର ବିଲ୍ ପତ୍ରରେ ହେତ୍କି ଆଞ୍ଚ ଆସିବ ନାହିଁ ବୋଲିକିରି କହିଛନ୍ତି। ଆଉ ଯାହାର ବି ଚାଷ କ୍ଷତି ଇଏ ହେଇଛି, ତାକୁ ବି କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ ମହୋଦୟ ଆସିକିରି ଆଜି ଧାରଣା ପାଖରେ ନିଜେ ପ୍ରତିଶ୍ରୁତି ଦେଇକିରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାକୁ ଉଠେଇଛନ୍ତି।
କେତେ ଦିନ ଭିତରେ ଏଇ ଭୋଲ୍ଟେଜ୍ ସମସ୍ୟା ଦୂର ହେବ ବୋଲି କହିଛନ୍ତି?
ଏଇଟା ତ କହିଛନ୍ତି ବର୍ଷେ 2 ବର୍ଷ ଲାଗିଯିବ, ଯେହେତୁ ଚାରିଟା ଗ୍ରିଡ଼୍ କାମ ଚାଲିଛି ଏବେ। ଯେହେତୁ କେତେଟା ପଞ୍ଚାୟତ, ଏବେ ଗୋଟେ ଯୋଡ଼ିଙ୍ଗାଟା ଆମର ଇଏ ହେଇଛି, ଗ୍ରିଡ଼ଟା କାମ ସରିଛି। ଏବେ ଡୁମରମୁଣ୍ଡାଟା ମଧ୍ୟ ଯଥାଶୀଘ୍ର ହେବ ଆଉ ଧୀରେ ଧୀରେ ସବୁ ସମାଧାନ ହେବ ବୋଲି କହିଛନ୍ତି। ଆଉ ଲୋକଙ୍କୁ ବି, ଚାଷୀଙ୍କୁ ବି ସେମାନେ ଗୁହାରି କରିଛନ୍ତି ଯେ ଆମକୁ ଟିକେ କୋଅପରେଟ୍ କରନ୍ତୁ ବୋଲିକିରି ଗୁହାରି କରିଛନ୍ତି।
ହଁ, ଚାଷୀମାନଙ୍କର ଯେଉଁ ମୁଖ୍ୟତଃ ସମସ୍ୟା ଥିଲା ଲୋ ଭୋଲ୍ଟେଜକୁ ନେଇକରି, ତାହା ଆମେ ସେମାନଙ୍କ ସହିତ ଆଲୋଚନା କଲୁ। ଯାହା ସେମାନଙ୍କର ପ୍ରୋବ୍ଲେମ୍ ଅଛି ଲୋ ଭୋଲ୍ଟେଜର ସମସ୍ୟା, ତାକୁ କିପରି ଅତି ଶୀଘ୍ର ତା'ର ଦୂର କରାଯିବ, ସେ ଦିଗରେ ଆମେ ଟିପିଏସ୍ଓଡିଏଲ୍ ତଥା ପଦକ୍ଷେପ ନେବେ, ଯାହାଫଳରେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ପୂର୍ବରୁ ବି ଯେଉଁ ପ୍ରଶାସନ ଦିଆହେଇଥିଲା, ସେଇଟା ଅଲରେଡ଼ି ଆମର ଯେଉଁ ଯୋଡ଼ିଙ୍ଗାଠାରେ ଅଲରେଡ଼ି ସବଷ୍ଟେସନ୍ ଚାର୍ଜ ହେଇସାରିଛି ଏବଂ ଏବେ 6 ତାରିଖରେ ଆମର ଡୁଙ୍ଗରିମୁଣ୍ଡାରେ ବି ଆମେ ଚାର୍ଜ କରିବା ପାଇଁ ଷ୍ଟେପ୍ ନେଉଅଛୁ। ତେଣୁ ପ୍ରଶାସନ ଯାହା କହୁଛି, ଲୋକମାନଙ୍କର ଯେପରି ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ, ସେ ଦିଗରେ ସବୁବେଳେ ଚେଷ୍ଟା କରାଯାଏ। ଚାଷୀମାନଙ୍କର ମୁଖ୍ୟତଃ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ତୁରନ୍ତ ଟିପିଏସ୍ଓଡିଏଲ୍ ବି ଚେଷ୍ଟା କରୁଛି, ଯାହାଫଳରେ ତାଙ୍କର ଭୋଲ୍ଟେଜ୍ ପ୍ରୋବ୍ଲେମ୍ ସଲ୍ଭ ହେବ ଏବଂ ଚାଷ ଯାହା ବି କ୍ଷତି ହେଇଛି ତାହାର ସର୍ଭେ କରାଯିବ ଏବଂ କିପରି ସେମାନେ ତାଙ୍କର ସହାୟତା ପାଇପାରିବେ, ଆମେ ସେଇଟା ସରକାରଙ୍କୁ ଅନୁରୋଧ କରିବୁ। ସର୍ଭେ ହେବାରେ ଆମର ଗୋଟେ କମିଟି ଗଠନ କରାଯାଇଛି, ଯେଉଁଠି ଆମର ସ୍ଥାନୀୟ ଆର୍ଆଇ ରହିବେ, ଭିଏଡବ୍ଲ୍ୟୁ, ଏଚ୍ଇଡବ୍ଲ୍ୟୁ ଏବଂ ଜଣେ ଅଭିଜ୍ଞ ଚାଷୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ରଖାଯାଇଛି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।